ଏଇଟା ଖଙ୍ଗା, ଛୋଟ ଖଙ୍ଗା।
ଓଡ଼ିଆ ପଖାଳର ସୁଆଦିଆ ସାଥୀ ଶୁଖୁଆ। ମା ମାନେ ଆମେ ଭଲ କେମିକାଲ ଦଉନୁ, ଭଲ ହାତରେ ବି ତିଆରି କରୁଛୁ, ଛାତ ଉପରେ ବି ତିଆରି କରୁଛୁ, ବିନା କେମିକାଲରେ ତିଆରି କରୁଛୁ। ଭଲି ପରିଷ୍କାର କରିକି ଆମେ ଶୁଖୁଆ କରୁଛୁ। ବହୁତ ବହୁତ ଲାଭବାନ, ଛୁଆମାନେ ପାଠ ପଢ଼ିପାରିବେ। ଆମ ଛୁଆମାନେ ପାଠ ପଢୁଛନ୍ତି। ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ ଗୋଟେ ଜାଗା ଦିଅନ୍ତୁ, ଘର ଦିଅନ୍ତୁ, ଆମେ ଏତିକିର ସ୍ୱାବଲମ୍ବୀ ହେଇପାରିବୁ। ଆମର ବିଭିନ୍ନ ପ୍ରକାର ଶୁଖୁଆ ସାର୍, ଆମର ଖଙ୍ଗା ବଡ଼ ଶୁଖୁଆ, ଇଲିଶି ବଡ଼ ଶୁଖୁଆ, ଉଳେଇ ଅଛି, ପତିରି ଅଛି, ଚିଙ୍ଗୁଡ଼ି ଅଛି, ଗଗୁଆ ଅଛି, ସବୁ ପ୍ରକାର ଶୁଖୁଆ ଆମେ ଭେରାଇଟି ପ୍ରକାର କରିପାରୁଛୁ। ପ୍ୟାକିଂ କରିକି ଆମେ ବାହାରକୁ ଯାଉଛୁ। ଯୋଉ ସୁଭଦ୍ରା ମେଳାକୁ ଆମେ 9 ଦିନ ଯାଇକି ମେଳା ସାରିକି ମୁଁ ନିଜେ ଆସିଛି, ସେଠି 60,000 ଇନକମ୍ କରିକି ଆମେ ଆସିଛୁ। ଆମର ରାଜ୍ୟ ସରକାରକୁ ଅନୁରୋଧ କରି କହୁଛୁ, ଆମକୁ ଘର ଦିଅନ୍ତୁ ଗୋଟେ, ଆଉ ଗୋଟେ ଜାଗା ଦିଅନ୍ତୁ, ଆମେ ମା ମାନେ ଆଉ ଟିକେ ଆଗକୁ ଯାଇପାରିବୁ।
ମାଛ ଆମର ଚନିପାଳରୁ ଆସେ। ଆସିଲେ ଆମେ ସବୁ ମା ମାନଙ୍କୁ ଡାକୁ, ମାଛ ଆସିଲାଣି ବୋଲି ଆସ। ଆସିଲେ ତାଙ୍କୁ ଚିରିମୁ, ଚିରି ଦେଇ ସାରିଲା ପରେ ତାକୁ ଲୁଣ ଦେଇକି ରଖିମୁ। ତା ପରଦିନ ରାତି ପାଇନେ ସବୁ ମା ମାନେ ଘର କାମ ସାରିନେ ପୁଣି ତାକୁ ଡକାଡକି ହେଇ ଆସି ତାକୁ ପୁଣି ଧୋଇମୁ। ଧୋଇ ସାରିଲା ପରେ ପାଣି ଗଡ଼ି ସାରିଲା ପରେ ତାକୁ ଛାତ ଉପରେ ଆଣିକି ନେଟ୍ ପକେଇକି ତାକୁ ସବୁ ଶୁଖେଇମୁ। 2 ଦିନ 3 ଦିନ ଶୁଖୁଆ ହବ। ଶୁଖୁଆ ହେଇସାରିଲା ପରେ ତାକୁ ରଖିମୁ। ରଖିକି ମେଳା ଆମର ଯେଉଁଦିନ ମେଳା ଆମର ସବୁ ପଲିସି ମେଳା ପଡ଼େ, ସାର୍ ମାନେ ଚିଠି ଦେନେ ଆମେ ଡକାଡକି ହେଇ ପ୍ୟାକିଂ କରିକି ମେଳାକୁ ଯାଉ ବିକିତେ। ସବୁ ମେଳାରେ ବିକୁ। ଆଉ ମାଛ ସାର୍ କୁଇଣ୍ଟାଲ କୁଇଣ୍ଟାଲ କିଣୁ। କିଣି ସାରିଲା ପରେ ତାକୁ ସବୁ ଚିରିକି ଶୁଖୁଆ କରିକି ଯେଉଁ ଜାଗାକୁ 1.5 କୁଇଣ୍ଟାଲ 2 କୁଇଣ୍ଟାଲ ଏଇଭଳିଆ ସବୁ ମାଲ ନେଇକି ଯାଉଁ। ଆଉ ରୋଜଗାର ସାର୍ 50,000, ଲକ୍ଷେ, 60,000 ଏମିତି ଗୋଟେ ଗୋଟେ ମେଳାରେ ବିକ୍ରି ହୁଏ। ଆମର ବିକ୍ରି ହେଇସାରିଲା ପରେ ଯେଉଁ ଲାଭ ପଇସା ପଡ଼େ, ମା ମାନେ ସବୁ ବସିକି ମାରିଲା ଆମର ହିସାବ ପତ୍ର ହେନେ ବିକି ନେଇକି ଘରକୁ ଯାହା ବାଣ୍ଟ ପଡ଼େ, 5,000 ହଉ 10,000 ହଉ, ଯାହା ବାଣ୍ଟ ପଡ଼େ ଆମେ ମା ମାନେ ନେଇକି ଘରେ ଉନ୍ନତି ଲଗଉ। ଆଉ ଛୁଆମାନେ ପାଠ ପଢୁଛନ୍ତି, ପଇସା ନେଇକି ସବୁ ଲଗଉଛୁ ଆଉ ଆମେ ରୋଜଗାର କରୁଛୁ। ସାର୍ ଆମ ବାବୁମାନେ ଖୁସି ହଉଛନ୍ତି, କହୁଛନ୍ତି ଆଉ ମା ମାନେ ଆମର ଆମେ ବି କରିପାରୁଛୁ, ଆମ ସ୍ତ୍ରୀ ମାନେ 2 ପଇସା ରୋଜଗାର କରିପାରୁଛନ୍ତି ଛୁଆଙ୍କ ପାଇଁ, ଆମେ ସାର୍ ଟିକେ ଭଲ ଚଳିପାରୁଛୁ ଏମିତି ରୋଜଗାର କରିକି।
ଶୁଖୁଆ ପ୍ୟାକିଂ, ଶୁଖୁଆ ବିନା କେମିକାଲର ମାଛ ଆଣିକି ଆମେ ଚିରିକି ତାକୁ ନେଟ୍ରେ ଧୋଇକି ବିନା କେମିକାଲରେ ଶୁଖୁଆ ଆମେ ଛାତ ଉପରେ ଶୁଖଉଛୁ। ଆଉ ସେଟା ଆମ ଓଡ଼ିଆର ଶୁଖୁଆ ପ୍ରିୟ ଶୁଖୁଆ ସାଥୀ ଆମର ଶୁଖୁଆ। ସେଟା ଆମେ ଆଉ ତିଆରି କରୁଛୁ ପ୍ୟାକିଂର, ଆମର ସେଟା ପ୍ରିଣ୍ଟ ଦେଇଛୁ, ଆମେ ତା ଦେହରେ ଲେଖିଛୁ ସୁଆଦିଆ ଶୁଖୁଆ ପ୍ରିଣ୍ଟ ଦେଇଛୁ। ଆମକୁ ସାର୍ ବି ମେସିନ୍ ଦେଇଛନ୍ତି, 2ଟା ମେସିନ୍ ଦେଇଛନ୍ତି ସାର୍। ଆମେ ଏବେ ଖରା ହଉଛୁ, ଶୁଖଉଛୁ ମାଛ ଖରାରେ, ଆଉ ବର୍ଷା ଦିନେ ସେ ମେସିନରେ ଆମେ ଶୁଖେଇବୁ। ଆଉ ଆମେ ବସିବୁ କି ଗରିବ ଲୋକ, ଆମେ ମେସିନରେ ଶୁଖୁଆ ତିଆରି କରିକି ଆମେ ଶୁଖେଇବୁ ଆଉ 2 ପଇସା କରିବୁ। ସେଥିପାଇଁ ଆମକୁ ସାର୍ ମେସିନ୍ 2ଟା ଦେଇଛନ୍ତି। ଗୋଟେ ମାଛ ଦବୁ ଶୁଖୁଆ ହେଇକି ବାହାରିବ, ଆଉ ଗୋଟେ ଲୁଣ ଦବୁ ସେଟା ଗୋଳା ହେଇକି ବାହାରିବ। 2ଟା ମେସିନ୍ ସାର୍ ଦେଇଛନ୍ତି ଆମକୁ। ଲାଭ ମାନେ ବହୁତ ଲାଭ ହଉଛି ଆମର। ଆମ ଶୁଖୁଆ ବେପାର କରୁଛୁ, ବାହାରକୁ ନେଇକି ଯାଉଛୁ। ମେଳା ଯୋଉଠି ପଡୁଛି ଆମର ସାର୍ ମାନେ ଦଉଛନ୍ତି। ଯାଇଥିଲୁ ବଲାଙ୍ଗୀର, ସମ୍ବଲପୁର, ଆଉ ରାଉରକେଲା, ଭୁବନେଶ୍ୱର, କୁଚିଣ୍ଡା ଆଉ ଭଦ୍ରକ, ଆଉ ସୁଭଦ୍ରା ମେଳା ପଡୁଥିଲା ଏବେ ଯାଇଥିଲୁ, ଆଉ ଧାମନଗର ଯାଇଥିଲୁ। ସବୁଆଡ଼େ ମେଳାକୁ ସାର୍ ଯୋଉଠି ପକଉଛନ୍ତି ଆମେ ଯାଉଛୁ। ଆଉ ଲାଭ ସାର୍ ଆମେ କୁଇଣ୍ଟାଲ କୁଇଣ୍ଟାଲ ମାଛ ଆଣିକି ଶୁଖୁଆ ଚିରିକି ଶୁଖୁଆ ନେଇକି ବିକୁଛୁ 50,000 ଆଉ 30,000 ଏମିତି ଯୋଉଠି ବେଳା ଲକ୍ଷେ ଆଉ 1.5 ଲକ୍ଷ ବି ଆମର ହଉଛି। ଏମିତି ବେପାର ହେଲା ପରେ ଆମେ 15-16 ଜଣ ମା ମାନେ ଆମେ କରୁଛୁ। ଏବେ 50-60 ଜଣ ଥିଲେ ଆମର, ଆମେ ଏବେ 15-16 ଜଣ କରୁଛୁ। ପରିବାର ଆମର ଚଳୁଛି। ଆମ ଛୁଆ ପିଲା, ଆମର ଛୋଟ ଛୁଆ ପାଠ ପଢୁଛନ୍ତି। ଆମେ ତ ଘର କାମ ସାରିକି ଆମେ କୋଉଠି କାମ କରିପାରିବୁନି। ମା ମାନେ ଆମ କାମ ଘରେ ସମୟ ଦେଇକି ଆମେ ଯାଇକି 4ଟା ବେଳେ ବୁଲିବା ବସିବା ଅପେକ୍ଷା ଆମେ ଯାଇକି ସେ ଶୁଖୁଆ କାମ କରୁଛୁ ଆଉ।
ପଥର।